ଆଜି ସକାଳୁ ସକାଳୁ ଉଠିକି ଘର ପଛରେ ଲାଗିଯାଇଛି ଦେଖନ୍ତୁ। ଆଉ ଆପଣମାନେ ତ ଜାଣିଥିବେ ଆଜି କ'ଣ, ଆଜି ହେଉଛି ମକର ସଂକ୍ରାନ୍ତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ଏଇଠି ମୁଁ ମାନେ ମକର ଚାଉଳ ତିଆରି କରିଦେଇଛି। ଆପଣମାନଙ୍କ ସେପଟେ କେମିତି କ'ଣ ତିଆରି ହୁଏ ସେ କଥା ତ ମୁଁ ଜାଣିନି। ସକାଳୁ ମୁଁ ଏଠି ତିଆରି କରିଦେଇଛି। ଏପଟେ ବି ମାନେ ସବୁ ପକେଇକି ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ତୁଳସୀ ପତ୍ର ବି ଏଠି ପକେଇ ଦେଇଛି। ତ ମୁଁ ଠାକୁରଙ୍କ ପାଖରେ ଭୋଗ କରିଦେବି ଯାଉଛି। ଏଠି ମୁଁ ଠାକୁର ପୂଜା ବି ସାରିଦେଇଛି। ଆଉ ଦେଖନ୍ତୁ, ପୁରା ଭିଡ଼ିଓଟା ଦେଖାଉଛି। ଠାକୁର ପୂଜା ବି ସାରିଦେଇଛି, ଭୋଗ ଲଗେଇ ଦେଇଛି ମକର ଚାଉଳକୁ। ସକାଳୁ ସକାଳୁ ପୂଜା ସରିଲା ପରେ ମୁଁ ଯାଉଛି ଚକୁଳି କରିଦେଉଛି ଏଠି। ଦେଖନ୍ତୁ, ଏଠି ମାନେ ଚକୁଳି କରି ବି ଦେଇଛି ଏଠି। ଆଉ ବାକି ରହିଲା ଚଟଣି ହେବ, ବାଦାମ ଚଟଣି। ତ ଏଠି ରେଡ଼ି ହେଇଯାଇଛି, ଖାଲି ଗ୍ରାଇଣ୍ଡିଙ୍ଗ ହେବ। ଏଠି ମୁଁ ଖାଇ ଦେଇକି ଶୀଘ୍ର ଶୀଘ୍ର ବିରିୟାନୀ କରିଦେଉଛି, କାହିଁକିନା ଆଜି ମକର ସଂକ୍ରାନ୍ତିରେ କହିଲେ କି ସେ ସ୍ପେଶାଲ୍ କିଛି ଗୋଟେ କର। ତ ଦେଖନ୍ତୁ, ମୁଁ ଆଖିରେ ଧୂଆଁ ମାନେ ପଶିଯାଇଛି, ଧୂଆଁ ମାନେ ଆଖି ପଡ଼ୁଛି। ଏଠି ପରିବା ସବୁକୁ ପକାଇ ଦେଇଛି, ମସଲା ଫସଲା ସବୁ ପକାଇ ଦେଇଛି। ପରିବା ବି ସବୁ ସିଝି ଆସିଲାଣି। ତ ଏଇଠି ସବୁ ଭାତ ଆଉ ସବୁ ଜିନିଷ ପକାଇ ଦେଇକି ଘୋଡ଼େଇ ଦେଇଛି। ଦେଖନ୍ତୁ, ଏଇଠି ବିରିୟାନୀଟା ରେଡ଼ି।
ଦୋକାନ କରିବା, ଦୋକାନ, ବିରିୟାନୀ ଦୋକାନ, ବିରିୟାନୀ ଆଜି ସାଦା ବିରିୟାନୀ। ଦେଖନ୍ତୁ, ଆଜି ସାଦା ବିରିୟାନୀ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ବିରିୟାନୀ। ଆଜି ସାଦା ବିରିୟାନୀ ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ
ଆମର ସ୍ପେଶାଲ ବିରିୟାନୀ।
ସ୍ପେଶାଲ ବିରିୟାନୀ, ପୁରା ସାଦା ବିରିୟାନୀ। ଏ ଚିକେନ ଫିକେନ ନାହିଁ, ପନିର ପଡ଼ିଛି, ପନିର ବିରିୟାନୀ, ପନିର ପରି ପରି ପରିବା ପଡ଼ିଛି।
ତ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ପେଟରେ ଦେଇଦିଅ।
ଆପଣମାନଙ୍କ ସେପଟେ କେମିତି କ'ଣ ମକର ସଂକ୍ରାନ୍ତି ପାଳନ କଲେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
କୋଉଠି ଲୁଣ ପକେଇବ? ନଉନା।
ବିରିୟାନୀ ଟିକେ ଭଲ ନାହିଁ।
ହବ, କାଇଁ କହନି, ଇଏ ଆମେ ଯେଉଁ ଭାତ ଗାଳି ଦେଲେନି, ସେଠି ପଳେଇଲା। ଓହୋ, ଗରମ ଅଛି।
ମୁଁ ବଢ଼ିଆ ଲାଗୁଛି।
ଆଉ ସମସ୍ତ କହିଦେବ ନା ଯେ।
ଖେଳୁଛି।
ନା, ମାମା ଖାଆନ୍ତୁ।
ହୁଁ।
ଏହେ, ମୋ ଝିଅ।
ସାଦା ବିରିୟାନୀ ଭଳିଆ କିଏ କରିନଥିବ ଆଉ 14 ପୁରୁଷରେ।
ମୁଁ ତ ଭାବିଥିଲି ଫାର୍ଷ୍ଟ ଟାଇମ୍ କରୁଛି, କ'ଣ ହେଇଥିବ କେଜାଣି।
ଖରାପ କିଛି ନାହିଁ।
ସବୁ ଚାଉଳ ଦେଇଥିଲେ ବେଶୀ ହେଇଯାଇଥାନ୍ତା। ହଁ, ଅଧେ ଭଳିଆ। ଲଙ୍କା।
ଘରେ ମୁଁ ଫାଷ୍ଟ ଟାଇମ୍ ମାନେ ଆଜି ସଂକ୍ରାନ୍ତିରେ ବିରିୟାନୀ କରିଛି। ଆଉ କେବେ କରିନଥିଲି ବିରିୟାନୀ, ଭେଜ୍ ବିରିୟାନୀ, ତ ଆଜି ଫାଷ୍ଟ ଟାଇମ୍ କରିଛି।
କିଣିବା ଅପେକ୍ଷା ଘରେ କରିକି ଖାଇବ ଶାନ୍ତି ନା, ଟିକେ କଷ୍ଟ ହବ ଆଉ। ଆମେ
ବିରିୟାନୀଟା ବଢ଼ିଆ ହେଇଛି, କିନ୍ତୁ ଖାଇପାରୁନି।
କାହିଁକି?
କାହିଁକି କହିଲେ, ସେ ପିଠାଟା ଖାଇଦେଇଛି ଯେ ମୋର ଇଏ ହଉନି।
ଗ୍ୟାସ୍ ହେଇଛି, ଖାଇଲନି ମେଡ଼ିସିନ?
ନା, ହଜମ ହେଇନି ମୋର।
ହଁ, ରଖିଲ, ରାତିରେ ଖାଇଦେବ ଆଉ।
ବାଏ ବାଏ ମାମୁଁ, ବାଏ ବାଏ। ଦେଖ କଣ। ଟାଟା ମାମୁଁ, ଟାଟା ଛୁନା ମାମୁଁଟା। ମାମୁଁ, ଟାଟା।